ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ OTET class ବର୍ତ୍ତମାନ ଚାଲୁଛି। ତ ପୂର୍ବରୁ ଆମେ ମଧ୍ୟ ସାହିତ୍ୟ ବା ଓଡ଼ିଆ କ୍ଲାସ୍ର, ଯେଉଁଟାକି ଓଡ଼ିଶାର କବି ଓ ଲେଖକ ଏବଂ ତାଙ୍କର ଲେଖା ବିଷୟରେ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଇଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯାହା ବି ରୂଢ଼ି ଏବଂ ଲୋକବାଣୀ ଅଛି ଓଡ଼ିଆ ଭାଷାରେ, ସେ ବିଷୟରେ, ତାର ସେଇ ରିଲେଟେଡ଼୍ କେତେଟା କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ପାଖାପାଖି 50ଟା ଉପରେ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ରୋଦନ କହିଲେ ଆମେ କ'ଣ ବୁଝୁ? ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ, ବୃଥା ଚେଷ୍ଟା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଡି ଅଛି ବୃଥା ଚେଷ୍ଟା, ସେଇଟା ହେଉଛି ଅରଣ୍ୟ ରୋଦନର ଅର୍ଥ, ଯେଉଁଟାକି ଅରଣ୍ୟ ହେଉଛି ରୂଢ଼ି, ତାର ଅର୍ଥ ହେଉଛି ବୃଥା ଚେଷ୍ଟା। ତାପର କୋଶ୍ଚିନ୍ ଦେଖିବା, ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟା ଭିଡ଼ିବା କହିଲେ ଆମେ କ'ଣ ବୁଝୁ? ଅଣ୍ଟାକୁ ବାନ୍ଧିବା, ଅଣ୍ଟାରେ କାନି ଗୁଡ଼େଇବା, ଦୟାର ପାତ୍ର ହେବା, ସାହସ କରିବା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଡି ଅଛି ସାହସ କରିବା, ସେଇଟା ଠିକ୍ ଉତ୍ତର, କାରଣ ଅଣ୍ଟା ଭିଡ଼ିବାର ଅର୍ଥ ହେଉଛି ସାହସ କରିବା। ତାପର କୋଶ୍ଚିନ୍, ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମୂଲ୍ୟହୀନ କଥା ପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିପାରିବା? ଅଲଣା କଥା, ଅଦରକାରୀ କଥା, ଅଲୋଡ଼ା କଥା, ମିଛ କଥା। ତାହେଲେ ଦେଖନ୍ତୁ, ଏ ଯେଉଁ ଅପସନ୍ ଏ ଅଛି ଅଲଣା କଥା, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା, ଯେଉଁଟାକି ପ୍ରାୟତଃ ଗାଁ ଗଣ୍ଡାରେ ଲୋକମାନେ ବ୍ୟବହାର କରିଥାନ୍ତି। ତାପର କୋଶ୍ଚିନ୍ ଦେଖିବା, ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ କହିଲେ ଆମେ କ'ଣ ବୁଝୁ? ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ବଢ଼ିବା। ତାହେଲେ ଦେଖନ୍ତୁ, ଏ ଯେଉଁ ଅପସନ୍ ସି ଅଛି ଯେ ବୁଦ୍ଧି ହଜିଯିବା, ସେଇଟା ବୋଧେ ଠିକ୍ ଉତ୍ତର, କାରଣ ଅକଲ ଗୁଡ଼ୁମ ମାନେ ହେଉଛି ବୁଦ୍ଧି ହଜିଯିବା। ତାପର କୋଶ୍ଚିନ୍ ଦେଖିବା, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ିକି ବ୍ୟବହାର ଆମେ କରିବା? ପ୍ରତିହିଂସା ପରାୟଣ ହେବାର ରୂଢ଼ିର ତା ଏହାର କେଉଁ ରୂଢ଼ିଟି ହେବ? ଦେଖିବା ଅପସନ୍ କ'ଣ ଅଛି। ଅକସ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା, ଅକଲ ସଲାମି। ତାହେଲେ ଦେଖନ୍ତୁ, ଯେଉଁଠି ଅପସନ୍ ଦେଖନ୍ତୁ, ଏ ଅପସନ୍ ଯେଉଁଟା ଅଛି ଅକସ ରଖିବା, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଅକସ ରଖିବା ମାନେ ହେଉଛି ପ୍ରତିହିଂସା ପରାୟଣ ହେବା। ଦେଖ, ଏଇ ଯେଉଁ ଏ ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ଅହିନକୁଳ ସମ୍ପର୍କ କହିଲେ ଆମେ କ'ଣ ବୁଝନ୍ତି? ସାପ ଓ ନେଉଳର ଯୁଦ୍ଧ, ସାପର ପରାଜୟ, ନେଉଳର ବିଜୟ, ଘୋର ଶତ୍ରୁତା। ତାହେଲେ ଅହିନକୁଳ ସମ୍ପର୍କ କହିଲେ ଆମେ ଘୋର ଶତ୍ରୁତାକୁ ହିଁ ବୁଝିବା। ତାପର କୋଶ୍ଚିନ୍ ଦେଖିବା, ଆଖି ଦେଖାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଦେଖାଇବା ମାନେ କ'ଣ? ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ତାହେଲେ ଦେଖନ୍ତୁ, ଏ ଯେଉଁ ଅପସନ୍ ସି ଅଛି ଆକଟ କରିବା, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଆଖି ଦେଖାଇବାର ରୂଢ଼ିର ଅର୍ଥ ହେଉଛି ଆକଟ କରିବା। ତାପର କୋଶ୍ଚିନ୍ ଦେଖିବା, ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖିରେ ଧୂଳି ଦେବାର ମାନେ କ'ଣ? ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା, ଭଲ ଜିନିଷ ଦେବା। ତାହେଲେ ଆଖିରେ ଧୂଳି ଦେବା ମାନେ ହେଉଛି ଯେଉଁ ଅପସନ୍ ବି ଅଛି ଠକିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତାହେଲେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ଲୋକବାଣୀ କ'ଣ ଆମେ ଖୋଜିବା। କେଉଁ ଗାଈର ଗୋବର, କୂପମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ, ଢୋକେ ପି ଦଣ୍ଡେ ଜି। ତାହେଲେ ଏଇ ଯେଉଁ ଦେଖନ୍ତୁ ଅପସନ୍ ବି ଅଛି କୂପମଣ୍ଡୁକ, ସେଇଟା ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏଇ ଅର୍ଥ ବୁଝାଉଥିବା ଲୋକବାଣୀ। ତାପର କୋଶ୍ଚିନ୍ ଦେଖିବା, ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଓର ଉଣ୍ଡିବା, ଓର ଦେଖିବା, ଓକର ଖୋଳିବା, ଓଧ ଧରାଇବା। ତାହେଲେ ସୁଯୋଗକୁ ଅପେକ୍ଷା କରିବା, ଦେଖନ୍ତୁ ଯେଉଁଟା ଅପସନ୍ ଫାଷ୍ଟ ଅପସନ୍ ଅଛି ଏ, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ସୁଯୋଗକୁ ଅପେକ୍ଷା କରିବା ହେଉଛି ଓର ଉଣ୍ଡିବା। ତାପର କୋଶ୍ଚିନ୍ ଦେଖିବା, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତକୁ ଧରିବା, ବିବାହ କରିବା, ହାତକୁ ଜୋରରେ ଧରିବା, ପ୍ରଶ୍ରୟ ଦେବା। ତାହେଲେ ହାତ ଧରିବା ମାନେ ହେଉଛି ବିବାହ କରିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପର କୋଶ୍ଚିନ୍ ଦେଖିବା, ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ସର୍ବନାଶ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର ହୁଏ? କାନ ନାକ ଧରିବା, କରଳି ଜଳିବା, କଳାକନା ବୁଲାଇବା, କାଠ ହୋଇଯିବା। ତାହେଲେ ସର୍ବନାଶ କରିବା ଯେଉଁଟା, ସେଇଟା ହେଉଛି କ'ଣ ଦେଖିବା, ଅପସନ୍ ସି ଯେଉଁଟା ଅଛି ଦେଖନ୍ତୁ କଳାକନା ବୁଲାଇବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା, ମନେ ପକାଇବା।
ତାହେଲେ ଗାଲରେ ହାତ ଦେବାର ରୂଢ଼ିର ଅର୍ଥ ହେଉଛି ଯେଉଁ ଅପସନ୍ ସି ଅଛି ଚିନ୍ତିତ ହେବା, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ କହିଲେ ଆମେ କ'ଣ ବୁଝୁ? ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ, ଗଣେଶଙ୍କ ପରି ପାଠୁଆ। ତାହେଲେ ଗୋବର ଗଣେଶ ହେଉଛି ଯେଉଁ ଅପସନ୍ ସି ଅଛି ଯେଉଁଟା ଗଜମୂର୍ଖ। ତାମାନେ ଗୋବର ଗଣେଶର ଯେଉଁ ରୂଢ଼ିର ଅର୍ଥ ହେଉଛି ଗଜମୂର୍ଖ। ତାପର କ୍ୱେଶ୍ଚିନ୍ ଦେଖିବା, ଆଖି ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ତାହେଲେ ଆଖି ଦେଖେଇବା ମାନେ ହେଉଛି, ଦେଖନ୍ତୁ ଯେଉଁ ଅପସନ୍ ଅଛି ସି ଅପସନ୍ ଅଛି ଆକଟ କରିବା, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କ'ଣ? ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। ତାହେଲେ ଆକାଶ କୁସୁମର ଅର୍ଥ ହେଉଛି ଅସମ୍ଭବ କଥା। ତାପର କ୍ୱେଶ୍ଚିନ୍ ଦେଖିବା, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା, ଆଖିରେ ଦେଖି ନ ପାରିବା। ତାହେଲେ ଆଖି ବୁଜିବା ମାନେ ହେଉଛି ଯେଉଁ ଅପସନ୍ ସିରେ ଅଛି ମରିଯିବା, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ହେଉଛି ଦେଖିବା, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଉଠିଆ ଖାଇବାର ଅର୍ଥ କ'ଣ? ଉଠି ଆସି ଖାଇବା, ଉଠି ସାରି ଖାଇବା, ମାଗଣା ଖାଇବା, ପଡ଼ିଆ ଜମିରେ ଖାଇବା। ତାହେଲେ ଦେଖନ୍ତୁ ଅପସନ୍ ସିରେ ଯେଉଁଟା ଅଛି ମାଗଣା ଖାଇବା, ଉଠିଆ ଖାଇବାର ଅର୍ଥ ହେଉଛି ମାଗଣା ଖାଇବା। ତାପର କ୍ୱେଶ୍ଚିନ୍ ଦେଖିବା, ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ, କଷ୍ଟ ଉପାର୍ଜିତ ଧନ। ତାହେଲେ ଝାଳ ବୁହା ଧନର ମାନେ ହେଉଛି କଷ୍ଟ ଉପାର୍ଜିତ ଧନ। ତାପର କ୍ୱେଶ୍ଚିନ୍ ଦେଖିବା, ଛାତିକୁ ପଥର କରିବା ଏହା କେଉଁ ଅର୍ଥରେ କୁହାଯାଏ? ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ତାହେଲେ ଛାତିକୁ ପଥର କରିବା କୁହନ୍ତି ଯେଉଁଟା ବି ଅପସନ୍ ଅଛି ସହିବା। ତାପର କ୍ୱେଶ୍ଚିନ୍ ଦେଖିବା, ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି ଏହା କେଉଁ ଅର୍ଥ ପ୍ରକାଶ କରେ? ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହୋଇଗଲାଣି, ଯେତିକି ସେତିକି ଅଛି। ତାହେଲେ ଠ ବୁଲିଗଲାଣିର ଅର୍ଥ ଆମେ ଦେଖିବା। ତାହେଲେ ଦେଖନ୍ତୁ ଯେଉଁଟା ଅଛି ସବୁ ସି ଅପସନ୍ ଅଛି ସବୁ ଶେଷ ହୋଇଗଲାଣି, ସେ ଠ ବୁଲିଗଲାଣି ଅର୍ଥ ହେଉଛି ସବୁ ଶେଷ ହୋଇଗଲାଣି। ତାପର କ୍ୱେଶ୍ଚିନ୍ ଦେଖିବା, ଶତ୍ରୁ ଆମ ଘରେ ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତାହେଲେ ଶତ୍ରୁ ଆମ ଘରେ ଗୁପ୍ତ ଭାବରେ ଲୁଚି ରହିଛି, ଏହାର ଏଇ ଅର୍ଥ କେଉଁ ରୂଢ଼ିର? ଘର ଢେଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତାହେଲେ ଦେଖନ୍ତୁ ଯେଉଁ ଅପସନ୍ ଏ ଅଛି ଯେ ଘର ଢିଙ୍କି କୁମ୍ଭୀର, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଘର ଢିଙ୍କି କୁମ୍ଭୀର ହେଉଛି ଶତ୍ରୁ ଘର ଭିତରେ ଗୁପ୍ତ ଭାବେ ଲୁଚି ରହିବାକୁ ତାର ଅର୍ଥ ହେଉଛି ଘର ଢିଙ୍କି କୁମ୍ଭୀର। ତାପର କ୍ୱେଶ୍ଚିନ୍ ଦେଖିବା, ତିନି ପାଞ୍ଜିରୁ ଯିବା ଏହାର ଅର୍ଥ କ'ଣ? ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା, ପାଞ୍ଜିରୁ ନାଁ କାଟିବା। ତାହେଲେ ତିନି ପାଞ୍ଜିରୁ ଯିବା, ତାର ଦେଖନ୍ତୁ ଯେଉଁଟା ଅଛି ସର୍ବନାଶ ହେବା, ସେଇଟା ତାର ଠିକ୍ ଉତ୍ତର। କାରଣ ଏ ଅପସନ୍ ଯେଉଁ ଅଛି ସର୍ବନାଶ, ତାର ଅର୍ଥ ହେଉଛି ତା ପାଇଁ ରୂଢ଼ି ହେଉଛି ତିନି ପାଞ୍ଜିରୁ ଯିବା। ତାପର କ୍ୱେଶ୍ଚିନ୍ ଦେଖିବା, ଦାନ୍ତ ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା, ଦାନ୍ତକୁ ରୋଗ ହେବା। ତାହେଲେ ଦାନ୍ତ ଦେଖାଇବାର ଅର୍ଥ ହେଉଛି ଦେଖନ୍ତୁ ଯେଉଁଟା ଅପସନ୍ ସି ଅଛି ଯେ ପରିହାସ କରିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା କେଉଁ ରୂଢ଼ିର ଅର୍ଥ? ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନା ମାରିବା, ତାଉ ଦେଖାଇବା। ତାହେଲେ ପ୍ରତିଶୋଧ ନେବାର ଅର୍ଥ ହେଉଛି ଯେଉଁଟା ଅପସନ୍ ବି ଅଛି ଦାଉ ସାଧିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ନାଁ ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତାହେଲେ ନାଁ ପକାଇବା ହେଉଛି କ'ଣ ନା ଦୁର୍ନାମ ଅର୍ଜନ କରିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ନାକ ଛିଞ୍ଚାଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ସୁଁ କରିବା, ଘୃଣା କରିବା, କିଛି କହିବା, କିଛି ଶୁଣିବା। ତାହେଲେ ନାକ ଛିଞ୍ଚାଡ଼ିବା ହେଉଛି ଯେଉଁଟା ଅପସନ୍ ବି ଅଛି ଘୃଣା କରିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ନାଟର ଗୋବର୍ଦ୍ଧନ ଏହାର ଅର୍ଥ କ'ଣ? ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର, ଅନର୍ଥର ମୂଳ। ତାହେଲେ ଦେଖନ୍ତୁ ଯେଉଁ ଅପସନ୍ ଡି ଅଛି ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଖିବା, ନେଡ଼ି ଗୁଡ଼ କହୁଣୀକୁ ବୋହିବା ଏହାର ଅର୍ଥ କ'ଣ? ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା।
ତାହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିବା ତାର ଅର୍ଥ ହେଉଛି ଅଣାୟତ୍ତ ହେବା। ତାମାନେ କୌଣସି ଜିନିଷ ଆମ ଆୟତ୍ତ ବାହାରକୁ ଚାଲିଯିବା ହେଉଛି ନେଡ଼ି ଗୁଡ଼ କହୁଣୀକୁ ବୋହିବା। ତାପର କୋଶ୍ଚିନ୍ ଦେଖିବା, କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କୋରଡ଼ା। ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ତ ଏଇ ଯେଉଁ ଦେଇଛି ପାଲିଙ୍କି ଉପରେ ପାଟଛତା, ତାର ଅର୍ଥ କ'ଣ? ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତଳାନ୍ତ ହେବା, ପାଟ ଛତା ତଳେ ବସିବା। ତାହେଲେ ଦେଖନ୍ତୁ ଯେଉଁଟା ଅପସନ୍ ବି ଅଛି ଯେ ଉନ୍ନତି ଉପରେ ଉନ୍ନତି କରିବା, ତାର ଅର୍ଥ ହେଉଛି ପାଲିଙ୍କି ଉପରେ ପାଟଛତା। ତାପରେ କୋଶ୍ଚିନ୍ ଦେଖିବା, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦ ଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ଯେଉଁ ପାଠପଢ଼ାରେ ଡୋରି ବନ୍ଧା ହେଲାଣି ତାର ଆମେ ଅର୍ଥ ଖୋଜିବା। ପାଠପଢ଼ା ସରିଗଲାଣି, ପାଠପଢ଼ା ଆରମ୍ଭ ହେଲାଣି, ପାଠପଢ଼ା ବନ୍ଦ ହେଲାଣି, ପାଠପଢ଼ା ଚାଲିଛି। ତାହେଲେ ପାଠପଢ଼ାରେ ଡୋରି ବନ୍ଧା ହେଲାଣି ତାର ଅର୍ଥ ହେଉଛି କ'ଣ ନା ପାଠପଢ଼ା ବନ୍ଦ ହେଇଗଲାଣି, ଯେଉଁଟାକି ଅପସନ୍ ସିରେ ଅଛି। ତାପର କୋଶ୍ଚିନ୍ ଦେଖିବା, ବଣ ବିଛୁଆତି ଏହି ପ୍ରବଚନର ଅର୍ଥ କ'ଣ? ତାହେଲେ ବଣ ବିଛୁଆତି କହିଲେ ଆମେ କ'ଣ ବୁଝିବା? ବଣରେ ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ତାହେଲେ ଦେଖନ୍ତୁ ଯେଉଁ ଅପସନ୍ ଡି ଅଛି ଯେ ଜନ୍ମରୁ ଦୁଷ୍ଟ, ତା ପାଇଁ ଆମେ ରୂଢ଼ି କ'ଣ ନେବା ନା ବଣ ବିଛୁଆତି, କାହିଁକିନା ବଣ ବିଛୁଆତିର ଅର୍ଥ ହେଉଛି ଜନ୍ମରୁ ଦୁଷ୍ଟ। ତାପର କୋଶ୍ଚିନ୍ ଦେଖିବା, ଫାଙ୍କି ଦେବା କେଉଁ ଅର୍ଥରେ ଏହା ପ୍ରକାଶିତ ହୋଇଛି? ଫାଙ୍କା ଆବାସ କରିବା, ଫାଙ୍କା ଫାଙ୍କା ଚାଲିବା, ଠକିଦେବା, ମିଛ କହିବା। ତାହେଲେ ଫାଙ୍କି ଦେବା ହେଉଛି ଅପସନ୍ ଯେଉଁ ସିରେ ଅଛି ଦେଖନ୍ତୁ ଠକିଦେବା, କାହିଁକିନା ଠକିଦେବା ହେଉଛି ତାର ଅର୍ଥ ହେଉଛି ଫାଙ୍କି ଦେବା। ତାପର କୋଶ୍ଚିନ୍ ଦେଖିବା, ଫସର ଫାଟିବା ଏ ରୂଢ଼ିର ଅର୍ଥ କ'ଣ? ଫସର ଫାଟିବାର ଅର୍ଥ କ'ଣ? ଫସର ଥିବା, ସକାଳ ହେବା, ଜନ୍ମର ଦୁଃଖ, ଆରମ୍ଭ ହେବା। ତାହେଲେ ଫସର ଫାଟିବା ହେଉଛି କ'ଣ ନା ଯେଉଁ ଅପସନ୍ ବି ଅଛି ସକାଳ ହେବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ବାଟ କାଟିବା କେଉଁ ଅର୍ଥରେ ଏହା ବ୍ୟବହୃତ ହୋଇଛି? ବାଟକୁ ଖୋଳିବା, ନିଜ ରାସ୍ତା ଦେଖିବା, ନିଜ ରାସ୍ତା ନିଜେ ଦେଖିବା, ବାଟକୁ ହାଣିବା, ଆକଟ କରିବା। ତାହେଲେ ବାଟ କାଟିବାର ତା ପାଇଁ ଯେଉଁ ବାଟ କାଟିବାର ଅର୍ଥ ହେଉଛି ନିଜ ରାସ୍ତା ନିଜେ ଦେଖିବା, ଯେଉଁଟାକି ବି ଅପସନ୍ରେ ଅଛି। ତାପର କୋଶ୍ଚିନ୍ ଦେଖିବା, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର କରିବା, ଉପଯୁକ୍ତ ପ୍ରତିକାର କରିବା। ତାହେଲେ ବାକୁ ବତା ହେଉଛି ଯେଉଁ ଅପସନ୍ ସି ଯେଉଁଟା ଅଛି ସାମାନ୍ୟ ପ୍ରତିକାର କରିବା, ସେଇଟା ହେଉଛି ବାକୁ ବତାର ଅର୍ଥ। ତାପର କୋଶ୍ଚିନ୍ ଦେଖିବା, ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ହାତ ବାରିସି, ହାତ ପତାଇବା, ହାତ ଶଙ୍ଖି ଦର୍ପଣ, ହାତ ଦେବା। ତାହେଲେ ଭିକ ମାଗିବା ହେଉଛି କ'ଣ? ଦେଖନ୍ତୁ ଯେଉଁ ବି ଅପସନ୍ ଅଛି ହାତ ପତେଇବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଢୋକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଢୋକେ ପିଇ ରହିବା, କଷ୍ଟେ ମଷ୍ଟେ ବଞ୍ଚିବା, ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା, ଦଣ୍ଡେ ରହିବା ପାଇଁ ଚେଷ୍ଟା କରିବା। ତାହେଲେ ଢୋକେ ପିଇ ଦଣ୍ଡେ ଜି ତା ଅର୍ଥ ହେଉଛି ଦେଖନ୍ତୁ ଅପସନ୍ ବିରେ ଅଛି କଷ୍ଟେ ମଷ୍ଟେ ବଞ୍ଚିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ବୁଝାଉଛି? ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ବେଶୀ ଖାଇବା ଲୋକକୁ କମ୍ ଦେବା, ଓଟକୁ ଜିରା ଦେବା। ତାହେଲେ ଓଟ ମୁହଁରେ ଜିରା ହେଉଛି ଯେଉଁ ଅପସନ୍ ସି ଅଛି ଦେଖନ୍ତୁ ବେଶୀ ଖାଇବା ଲୋକକୁ କମ୍ ଦେବା, ଓଟ ମୁହଁରେ ଜିରାର ଅର୍ଥ ହେଉଛି ସେଇଟା। ତାପର କୋଶ୍ଚିନ୍ ଦେଖିବା, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଜୋର ଜାର ମୁଲକ ତାର, ବଡ଼ ଲୋକକୁ ଉତ୍ତର ନାହିଁ, ଗାଁ କନିଆ ସିଙ୍ଗାଣି ନାକି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତେଣୁ କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ଯେତେବେଳେ ସମ୍ମାନ ନ ପାଏ ତା ପାଇଁ ରୂଢ଼ି ହେଉଛି କ'ଣ ନା ଗାଁ କନ୍ୟା ସିଙ୍ଗାଣି ନାକି, ଯେଉଁଟାକି ଅପସନ୍ ସିରେ ଅଛି। ତାପର କୋଶ୍ଚିନ୍ ଦେଖିବା, ବୃଥାରେ ପରିଶ୍ରମ କରିବା ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ ଧରିବା, କପା ଖାଲରେ ପଶିବା। ତାହେଲେ ବୃଥାରେ ପରିଶ୍ରମ କରିବା ହେଉଛି କ'ଣ ନା ଯେଉଁ ଅପସନ୍ ଏରେ ଅଛି କୁହୁଡ଼ି ପହଁରିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅନ୍ଧକୁ ବାଟ ଦେଖାଇବା। ତାହେଲେ ଅନ୍ଧ ବୁଝାମଣା ହେଉଛି ଯେଉଁ ଅପସନ୍ ବି ଅଛି ଅନ୍ୟାୟ ବିଚାର, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ ଆଚରଣ କରିବା, ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚାଇ ରଖିବା, ଶତ୍ରୁକୁ ସଂହାର କରିବା। ତାହେଲେ ଅଣ୍ଟି ଛୁରୀ ତଣ୍ଟି କାଟେ ଯେଉଁଟା ଦେଖନ୍ତୁ ଅପସନ୍ ଏରେ ଅଛି ନିଜ ଲୋକ ଶତ୍ରୁ ଆଚରଣ କରିବା, ତାର ଅର୍ଥ ହେଉଛି ନିଜ ଲୋକ ଅଣ୍ଟି ଛୁରୀ ତଣ୍ଟି କାଟେ। ତାପର କୋଶ୍ଚିନ୍ ଦେଖିବା, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୁଏ? ତାହେଲେ ଅନଧିକାର ଚର୍ଚ୍ଚା ପାଇଁ ଆମେ କେଉଁ ପ୍ରବଚନକୁ ବ୍ୟବହାର କରିବା? ଅଠାକାଠିରେ ପଡ଼ିବା, ଗୋଠ ଖଣ୍ଡିଆ, ଅଧର୍ମ ବିତ୍ତ ବଢ଼େ ବହୁତ, ଅଦା ବେପାରୀର ଜାହାଜ ମୂଲ। ତାହେଲେ ଦେଖନ୍ତୁ, ଏ ଯେଉଁ ଅପସନ୍ ଡି ଅଛି, ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ ହେଉଛି କ'ଣ ନା ଅନଧିକାର ଚର୍ଚ୍ଚା। ତାପର କୋଶ୍ଚିନ୍ ଦେଖିବା। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଚାଷ ତରତର ବଣିଜ ମଠ, ବାହାଘର ବେଳେ ବାଇଗଣ ରୁଆ, ବୋପାରାଣ ଢିଙ୍କି ଗିଳି, ବେଡ଼ି ଉପରେ କୋରଡ଼ା। ତାହେଲେ ଦେଖନ୍ତୁ, ଏ ଯେଉଁ ଅପସନ୍ ଅଛି ଯେ ତାମାନେ ଦେଇଛି କ'ଣ ନା କୌଣସି କାର୍ଯ୍ୟ ପାଇଁ କ'ଣ କରିବା ନା ଆଗରୁ ପ୍ରସ୍ତୁତ ହେବା ନାହିଁ। ତାହେଲେ ଯେଉଁ ଅପସନ୍ ବି ଅଛି ଦେଖନ୍ତୁ ଯେ ବାହାଘର ବେଳେ ବାଇଗଣ ରୁଆ, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ତାମାନେ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ, ଭଣ୍ଡ ତପସ୍ୱୀ। ତାହେଲେ ଦେଖିବା, ଏଇ ଯେଉଁ ଅପସନ୍ ଦେଖନ୍ତୁ, ଯେଉଁ ଡି ଅପସନ୍ ଅଛି ଭଣ୍ଡ ତପସ୍ୱୀ, ସେଇଟା ତାର ତା ପାଇଁ ରୂଢ଼ି ହେଉଛି ବିରାଡ଼ି ବୈଷ୍ଣବ। ତାପର କୋଶ୍ଚିନ୍ ଦେଖିବା। ଚୋରକୁ ହାତ କାମୁଡ଼ା ଶିଖାଇବା, ଏ ରୂଢ଼ିଟିର ଅର୍ଥ କ'ଣ? ଚୋରକୁ ଚାଲାକ କରିବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା। ତାହେଲେ ଏଠି ଦେଖନ୍ତୁ, ଯେଉଁ ଅପସନ୍ ଡି ଅଛି ଯେ ଖସିଯିବାର ବାଟ ଚୋରକୁ ବତାଇବା, ତାର ତା ପାଇଁ ରୂଢ଼ି ହେଉଛି କ'ଣ ନା ଚୋରକୁ ହାତ କାମୁଡ଼ା ଶିଖାଇବା। ତାପର କୋଶ୍ଚିନ୍ ଦେଖିବା। ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ିରେ ବାନ୍ଧି ପକାଇବା, କୋରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ଦେବା, ଆକର୍ଷଣ କରିବା। ତାହେଲେ ବେଡ଼ି ଉପରେ କୋରଡ଼ା, ତାର ସେ ଯେଉଁ ରୂଢ଼ି ଅଛି ତାର ଅର୍ଥ ହେଉଛି କେଉଁଟା ନା ଅପସନ୍ ସିରେ ଯେଉଁଟା ଅଛି ଦୁଃଖ ଉପରେ ଦୁଃଖ ଦେବା। ତାପର କୋଶ୍ଚିନ୍ ଦେଖିବା। ଭାଲୁ ଧରାଇବା, ଏହି ରୂଢ଼ି କେଉଁ ଅର୍ଥରେ ପ୍ରକାଶ କରାଯାଏ? ଭାଲୁ ପଶିବା, ଠକିବା, ବିକିବା, ଭାଲୁ ଶିକାର କରାଇବା। ତାହେଲେ ଦେଖନ୍ତୁ, ଅପସନ୍ ବି ଯେଉଁଟା ଅଛି ଯେ ଠକିବା, ଠକିବା ପାଇଁ ଭାଲୁ ଧରାଇବା ରୂଢ଼ି ଆମେ ପ୍ରୟୋଗ କରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବନାଶ ହେବା, ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା, ମୁହଁ ଦେବା। ତାହେଲେ ସର୍ବନାଶ ହେବାର ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ତା ଦେଖନ୍ତୁ, ଅପସନ୍ ଏ ଅଛି ଭେଳା ବୁଡ଼ିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ମୁଣ୍ଡରୁ ଝାଳ ବୋହିବା, କଠିନ ପରିଶ୍ରମ କରିବା, ଅଧିକ ଧନ ରୋଜଗାର କରିବା, ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୂରାଇବା। ତାହେଲେ ଦେଖନ୍ତୁ, ଅପସନ୍ ବି ଯେଉଁଟା ଅଛି କଠିନ ପରିଶ୍ରମ କରିବା, ସେଇ ଅର୍ଥକୁ ବୁଝାଉଥିବା ରୂଢ଼ି ହେଉଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତାହେଲେ ଅତ୍ୟନ୍ତ ସ୍ୱାଭିମାନ ଏହାର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ଦେଖିବା କ'ଣ ନା କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, କାଲଠାର କାଲ ମା ଜାଣେ, ଖଣ୍ଡା ଧାରରେ ଚାଲିବା। ତାହେଲେ ଅତ୍ୟନ୍ତ ସ୍ୱାଭିମାନ ଅର୍ଥ ହେଉଛି କେଉଁଟା? ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ତାର ତା ପାଇଁ ଯେଉଁ ତାର ଅର୍ଥ ହେଉଛି କ'ଣ ନା ଅତ୍ୟନ୍ତ ସ୍ୱାଭିମାନ। ତାପର କ୍ୱେଶ୍ଚିନ୍ ଦେଖିବା। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଖୋଳ ପର୍ବତ ମାରମୂଷା, ହର ଗୁଣ ଫେଡ଼େ ମିଶା, ଆଉ ସବୁ କଥା ଚାଳରେ ଖୋସା, ବହୁ ଲୋକରେ ନମରେ ମୂଷା। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଏ ଅଛି ଯେ ଖୋଳ ପର୍ବତ ମାର ମୂଷା, ତାର ଅର୍ଥ ହେଉଛି କ'ଣ ନା ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୁଏ, ଏକା ମାଘକେ ଶୀତ ଯାଏ ନାହିଁ। ତା ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ଯେ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି ହୁଏ, ତାର ଅର୍ଥ ହେଉଛି କ'ଣ? ତା ସେଇ ଅର୍ଥ ବ୍ୟବହାର କରୁଥିବା ରୂଢ଼ି ହେଉଛି କ'ଣ ନା କାହାର ପୁଷ ମାସ କାହାର ସର୍ବନାଶ। ତାପର କ୍ୱେଶ୍ଚିନ୍ ଦେଖିବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଗୁଣିଆ ଲୋକ ଗୁଣିଗାରଣି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଲାଷ୍ଟ ଅପସନ୍ ଅଛି ଯେ ଗୁଣୀ ଲୋକ ଅନ୍ୟର ଆଦର କରିଥାଏ, ତାର ସେଇ ଅର୍ଥ ବୁଝାଇବା ପାଇଁ ତାର ରୂଢ଼ି ହେଉଛି କ'ଣ ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାପର କ୍ୱେଶ୍ଚିନ୍ ଦେଖିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର।
ଚାଷ ତର ତର ଡ୍ୟାସ୍ ମଠ, ବେପାର, ବଣିଜ, ସମ୍ପତ୍ତି, ଆଦାୟ। ତାହେଲେ ଚାଷ କ'ଣ ହେଉଛି? ଯେଉଁ ଶୂନ୍ୟ ସ୍ଥାନରେ କ'ଣ ରହିବ ନା ଚାଷ ତର ତର ବଣିଜ ମଠ, ଯେଉଁଟାକି ଅପସନ୍ ବିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ଘୁଷୁରି ପାଚିଲା କଦଳୀ ଭଲ, ଘୁଷୁରି ପାଚିଲା କଦଳୀ ଭଲ ଲାଗେ ନାହିଁ, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ, ଘୁଷୁରୀର ମନ ଜାଣି ଖାଦ୍ୟ ଆବଶ୍ୟକ କରିବା। ତାହେଲେ ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ, ଏହାର ଅର୍ଥ ହେଉଛି କ'ଣ ନା ଯେଉଁ ଅପସନ୍ ସିରେ ଅଛି ଯେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ହେଇଥାନ୍ତି ତାଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟାର କୌଣସି ଆବଶ୍ୟକତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାଉ ଜାନ୍ ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ଯେ ଇଜ୍ଜତ ଠାରୁ ଇଜ୍ଜତ ଜୀବନ ଠାରୁ ବଡ଼, ଯେଉଁଟାକି ସି ଅପସନ୍ ଅଛି, ସେଇ ଅର୍ଥ ତା ବୁଝାଏ କେଉଁ ରୂଢ଼ି ପାଇଁ ନା ଜାନ୍ ଯାଉ ମାନ ଥାଉ। ତାପର କ୍ୱେଶ୍ଚିନ୍ ଦେଖିବା, ଆୟ ଦେଖି ବ୍ୟୟ କର, ଏହି ଲୋକବାଣୀଟିର ଅର୍ଥ କ'ଣ? ଆୟ ବଢ଼ାଇବା, ବ୍ୟୟ କମାଇବା, ମିତବାୟୀ ହେବା, ଆୟ ବ୍ୟୟ ସମାନ ରଖିବା। ତାହେଲେ ଯେଉଁ ଅପସନ୍ ଦେଖନ୍ତୁ, ଯେଉଁ ସି ଅପସନ୍ ଅଛି ମିତବାୟୀ ହେବା, ତାର ସେଇ ଅର୍ଥ ବୁଝାଇବା ପାଇଁ ତାର ଯେଉଁ ଲୋକବାଣୀ ହେଉଛି କ'ଣ ନା ଆୟ ଦେଖି ବ୍ୟୟ କର। ତାପର କ୍ୱେଶ୍ଚିନ୍ ଦେଖିବା, ଆଲୋ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ, ମଉସାକୁ ଅର୍ଥ ମାଗିବା, ପଇସାକୁ ଜଡ଼ ବୋଲି ମନେ କରିବା, ଦେଖି ଚାହିଁ ଖର୍ଚ୍ଚ କରିବା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଏ ଅଛି ଯେ ଅର୍ଥ ହିଁ ସବୁର ମୂଳ, ତାର ସେଇ ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି ଆଲୋ ମଉସା ଜଡ଼ ପଇସା। ତାପର କ୍ୱେଶ୍ଚିନ୍ ଦେଖିବା, ନିଜ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଆପେ ବଞ୍ଚିଲେ ବାପର ନାଁ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନ ଇଜ୍ଜତ ଗଲେ ମିଳେ ନା, ମାନ ରଖିବା ମନ ରଖିବା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ବି ଅଛି ଯେ ଆଲୋ ସଖୀ ଆପଣା ମହତ ଆପେ ରଖି, ତାହାର ଅର୍ଥ ହେଉଛି କ'ଣ ନା ନିଜ ସମ୍ମାନକୁ ନିଜେ ଜଗି ଚଳିବା। ତାପରେ କ୍ୱେଶ୍ଚିନ୍ ଦେଖିବା, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ତାମାନେ ମହାକାଳ ଫଳ କେଡ଼େ ସୁନ୍ଦର, ତା ପର ଅଂଶଟି କ'ଣ? ତାକୁ ଦେଖି ତୁମେ କର ଆଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଭିତର ତାର କି ନାରଖାର, ଆଉ କେଉଁ ଫଳ ସେଇ ପ୍ରକାର। ତାହେଲେ ମହାକାଳ ଫଳ କେଡ଼େ ସୁନ୍ଦର, ତାପରେ ହେଉଛି କ'ଣ ନା ଯେଉଁ ଅପସନ୍ ବି ଅଛି ସେ ଭିତର ଦେଖିଲେ ପୋଡ଼ା ଅଙ୍ଗାର, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ ହୋଇଥାଏ? ତାମାନେ ଅଭିଜ୍ଞତାରୁ ଶିକ୍ଷା ଲାଭ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଇ ମନ ବୃନ୍ଦାବନ, କବିତୁଣ୍ଡ ମେଣ୍ଢାମୁଣ୍ଡ, ବ୍ରହ୍ମା ବିଳି ବିଳେଇଲେ ବେଦ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ଡି ଅଛି ଯେ ଏ ବର୍ଷର ମଳୁ ଆର ବର୍ଷକୁ ବୈଦ, ତାର ଅର୍ଥ ହେଉଛି କ'ଣ ନା ଅଭିଜ୍ଞତାରୁ ଶିକ୍ଷା ଲାଭ, ଯେଉଁଟାକି ଗୋଟେ ଲୋକବାଣୀ ଅଟେ। ତାପର କ୍ୱେଶ୍ଚିନ୍ ଦେଖିବା, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ବୁଝାଏ? କଙ୍କଡ଼ା ଗୋଳି ପାଣିକି ଭଲ ପାଏ, କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, କେଉଁଟି ନୁହେଁ। ତାହେଲେ ଯେଉଁ ଦେଖନ୍ତୁ ଅପସନ୍ ସି ଅଛି ଯେ ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ କଙ୍କଡ଼ାକୁ ଗୋଳି ପାଣି ସୁହାଏ, ତାର ଅର୍ଥ ହେଉଛି ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କେଉଁ ଅର୍ଥ ପ୍ରକାଶ କରେ? ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, କଠିନ ପରିଶ୍ରମ କଲେ ସିଦ୍ଧି ମିଳିଥାଏ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଡି ଅଛି ଯେ କଠିନ ପରିଶ୍ରମ କଲେ ସିଦ୍ଧି ମିଳିଥାଏ, ସେଇଟା ହେବ ତାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲୋକ ମୁହଁରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ତିନି ତୁଣ୍ଡର ଛେଳି କୁକୁର, ତୁଣ୍ଡ ବାଇଦ ସହସ୍ର କୋଷ, ନାଚି ନ ଜାଣି ଅଗଣାର ଦୋଷ, ଚୋର ମନ ଚୋର ଗଣ୍ଠିରେ। ତାହେଲେ ଯେଉଁ ଅଛି କ'ଣ ନା ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ବି ଅଛି ଯେ ତୁଣ୍ଡ ବାଇଦ ସହସ୍ର କୋଷ, ତାର ଅର୍ଥ ହେଉଛି କ'ଣ ନା ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। ତାପର କ୍ୱେଶ୍ଚିନ୍ ଦେଖିବା, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ତାମାନେ ଧରାକୁ ସରା ମଣୁଥିଲେ, ଏଇ ଯେଉଁ ଲେଖାଟି କେଉଁ ଭାବ ପ୍ରକାଶ କରେ? ଉଦାରତା, ଗର୍ବ, ସରଳତା, ବୀରତ୍ୱ। ତାହେଲେ ଯେଉଁ ଅପସନ୍ ବି ଅଛି ଦେଖନ୍ତୁ ଗର୍ବ, କାହିଁକିନା ଧରାକୁ ସରା ମଣିବା ଏହାର ଅର୍ଥ ହେଉଛି ବହୁତ ଗର୍ବ କରିବା।
ତାପର କୋଶ୍ଚିନ୍ ଦେଖିବା, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ତ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ଯେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ସେଇ ଅର୍ଥ ବୁଝାଉଥିବା ରୂଢ଼ି ହେଉଛି କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ତାପର କୋଶ୍ଚିନ୍ ଦେଖିବା, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳିବ, ରତ୍ନ ଗୋଟିଏ ମୂଲ୍ୟବାନ ପଥର, ରତ୍ନକୁ ସାଇତି ରଖିବା ଦରକାର। ତାହେଲେ ଯେଉଁ ଦେଖନ୍ତୁ ଅପସନ୍, ଯେଉଁ ଫାଷ୍ଟ ଅପସନ୍ ଅଛି ଯେ ଅଧ୍ୟବସାୟ ସଫଳତାର ଚାବିକାଠି ହେଉଛି, ସେଇ ଅର୍ଥ ବୁଝାଇ କ'ଣ ନା ଯତ୍ନ କଲେ ରତ୍ନ ମିଳେ। ତାପର କୋଶ୍ଚିନ୍ ଦେଖିବା, ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି, ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ତାମାନେ ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ଏହାର ଅର୍ଥ କ'ଣ? ଗୋଳମାଳ ନ କରିବା, ଧୀରସ୍ଥିର ଭାବରେ ଚଳିବା, ଗଣ୍ଡଗୋଳରେ ନ ପଶିବା, ସାବଧାନ ହୋଇ ଚଳିବା। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ଯେ ଗଣ୍ଡଗୋଳରେ ନ ପଶିବା, ତା ପାଇଁ ଲୋକବାଣୀଟି ହେଉଛି କ'ଣ ନା ହଲିଲା ପାଣିରେ ଗୋଡ଼ ନ ଦେବା। ତାପର କୋଶ୍ଚିନ୍ ଦେଖିବା, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଗୁଣ ଦେଖି ଆଦର, ଦିଅଙ୍କୁ ଦେଖି ପୂଜା, ଲୋକଙ୍କୁ ଦେଖି ବ୍ୟବହାର, ଦିଅଙ୍କର ମହାନତା ବିଚାର୍ଯ୍ୟ। ତାହେଲେ ଯେମିତି ଦିଅଙ୍କୁ ସେମିତି ପୂଜା, ତା ଅର୍ଥ ହେଉଛି କ'ଣ ନା ଯେଉଁ ଅପସନ୍ ଏ ଅଛି ଗୁଣ ଦେଖି ବିଚାର, ସେଇଟା ମାତ୍ର ଠିକ୍ ଉତ୍ତର। ତ ଇଏ ଥିଲା ଯେଉଁ ଆମର ଓଡ଼ିଆରେ ଯେଉଁ ରୂଢ଼ି, ଲୋକବାଣୀ ବା ପ୍ରବଚନ ଅଛି, ସେଇ ରିଲେଟେଡ଼୍ ପାଖାପାଖି 60 କିମ୍ବା 70 କୋଶ୍ଚିନ୍ ଥିଲା, ଯେଉଁଟାକି ଆମେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦରକାର ନା ପେଡ଼ାଗୋଜି ଟାଇପ୍ର ଭିଡ଼ିଓ ଦରକାର। ତାହେଲେ ଆପଣ ଯଦି କମେଣ୍ଟରେ ସେଇଟାକୁ ଜଣାଇବେ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ସେଇ ବିଷୟରେ କ୍ଲାସ୍ ଆରମ୍ଭ ଆଲୋଚନା କରିବା। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।